ପଶ୍ଚିମ ଦେଶ ଉଜାଣି ନଗର ଶ୍ରୀ ସାଧବ ରାଜା ମୋ ନାମ। ପଶ୍ଚିମ ଦେଶ ଉଜାଣି ନଗର ଶ୍ରୀ ସାଧବ ରାଜା ମୋ ନାମ। ସାଙ୍ଗେ ମହାମନ୍ତ୍ରୀ ଚନ୍ଦ୍ରଶେଖର ସଭାକୁ କରନ୍ତି ସେ ଗମନ। ହୋଇଣ ସୁବେଶ ମନରେ ହରସ, ହୋଇଣ ସୁବେଶ ମନରେ ହରସ, ନାନା ଅଳଙ୍କାର ରାଜଭୂଷଣ ସ୍ୱୟଂ ଦେଖାଯାନ୍ତି ଇନ୍ଦ୍ର ସମ। ନାନା ଅଳଙ୍କାର ରାଜଭୂଷଣ ସ୍ୱୟଂ ଦେଖାଯାନ୍ତି ଇନ୍ଦ୍ର ସମ, ସ୍ୱୟଂ ଦେଖାଯାନ୍ତି ଇନ୍ଦ୍ର ସମ। ଶିରେ ସ୍ୱର୍ଣ୍ଣଚୂଳ କର୍ଣ୍ଣରେ କୁଣ୍ଡଳ, କଣ୍ଠମତି ମାଳ ସାଜି ବକ୍ଷସ୍ଥଳ। ଧନୁ ଖଡ଼ଗ ଫାଳ ହସ୍ତେ ଧରି ଭଲ, ଅଙ୍ଗେ ପୀତାମ୍ବର ଶୋଭା ଭୂମଣ୍ଡଳ। ଆରେ ରତର କଠାଇ ଦିଶେ ଦାଉ ଦାଉ, ରତର କଠାଇ ଦିଶେ ଦାଉ ଦାଉ, ଚାଲି ଯାନ୍ତେ ଯେହ୍ନେ ଦୁର୍ଯ୍ୟୋଧନ ହେ, ଚାଲି ଯାନ୍ତେ ଯେହ୍ନେ ଦୁର୍ଯ୍ୟୋଧନ ହେ, ଦ୍ୱିତୀୟ ମାନ ଗୋବିନ୍ଦ ସମାନ, ଦ୍ୱିତୀୟ ମାନ ଗୋବିନ୍ଦ ସମାନ। ବଡ଼ ରାଣୀ ମୋର ନାମ ଲୀଳାବତୀ, ମହାସତୀ ମୋର ପ୍ରିୟା ରତ୍ନାବତୀ। ବଡ଼ ରାଣୀ ମୋର ନାମ ଲୀଳାବତୀ, ମହାସତୀ ମୋର ପ୍ରିୟା ରତ୍ନାବତୀ। ଅଛି ଗୁଣନୀତି ଦୟାରୁ ସୁଶାନ୍ତି,
ଶୁଣ ମହାମନ୍ତ୍ରୀ।
ତ୍ରିପୁର ସୁନ୍ଦରୀ ତାଙ୍କ ରୂପମୂର୍ତ୍ତି।
ଓ ମହାମନ୍ତ୍ରୀ।
ମା ଭାଗ୍ୟବତୀ ସମସ୍ତେ ଜାଣନ୍ତି, ଆହେ ମା ଭାଗ୍ୟବତୀ ସମସ୍ତେ ଜାଣନ୍ତି, କେତେ କରିବା ତା ଗୁଣ ବର୍ଣ୍ଣନ, ଗୀତେ ଭାସୁଛନ୍ତି ଭୀମସେନ। କେତେ କରିବା ତା ଗୁଣ ବର୍ଣ୍ଣନ, ଗୀତେ ଭାସୁଛନ୍ତି ଭୀମସେନ, ଗୀତେ ଭାସୁଛନ୍ତି ଭୀମସେନ।
ଶୁଣନ୍ତୁ ସମସ୍ତେ ସଭାଜନ ବୃନ୍ଦ, ଉଜାଣି ନଗରର ନରପତି, ନାମ ମୋର ସାଧବ ରାଜା। ଧନ ଜନ ଗୋପଲକ୍ଷ୍ମୀ ମୋ ଭଣ୍ଡାରେ ସମ୍ପୂର୍ଣ୍ଣ ଅଛି।
ମହାରାଜ, ଜାଣିଛନ୍ତି ଆପଣଙ୍କୁ ଚତୁର୍ଦିଗ ଲୋକେ ଧନବନ୍ତ ରାଜେଶ୍ୱର ବୋଲି। ହୋମ ଯଜ୍ଞ କରି ଆଚାରୀ ଭିକାରୀ ଦୁଃଖୀ ଦରିଦ୍ରଙ୍କୁ ଆତ୍ମା ଚିଣି ଦେଉଛନ୍ତି ଦାନ ଦକ୍ଷିଣା। ବୁଝିପାରିଲେ ତ ମହାରାଜ?
ମନ୍ତ୍ରୀ ମହାରାଜ ଚନ୍ଦ୍ରଶେଖର।
ମନ୍ତ୍ରୀ ମହାରାଜ ଚନ୍ଦ୍ରଶେଖର, ମୋ ରାଜ୍ୟର ପ୍ରଜାବୃନ୍ଦ ସୁବିଧା କିମ୍ବା ଅସୁବିଧା ଅଛନ୍ତି, ଏ କଥା ପ୍ରକାଶ କରି ଶୁଣାଅ ମତେ।
ଶୁଣନ୍ତୁ ମହାରାଜ।
ହଁ ମହାମନ୍ତ୍ରୀ, କୁହ।
ଦେଶର ମଙ୍ଗଳ କହୁଅଛି ଭଲ,
ହଁ ମହାମନ୍ତ୍ରୀ।
ଶୁଣ ଆହେ ମହିପାଳ।
ମହାମନ୍ତ୍ରୀ, ତାପରେ କଣ ହେଲା କୁହ।
ଶୁଣନ୍ତୁ ମହାରାଜ।
ଆମ ଦେଶର ମଙ୍ଗଳ କହୁଅଛି ଭଲ, ଶୁଣ ଆହେ ମହିପାଳ।
ତାପରେ କଣ ହେଲା କୁହ।
ଶୁଣନ୍ତୁ ମହାରାଜ।
ନାହିଁ ତ ଜଞ୍ଜାଳ, ରାଜେ ଗଣ୍ଡଗୋଳ, ସେବା ଭକ୍ତି ନିର୍ମଳ ହୁଏ ସଦା କାଳ। ବୁଝିଲେ ମହାରାଜ? ହୁଏ ସଦା କାଳ। ଯାହା ନ୍ୟାୟ ନୀତିରୁ ସୁଫଳ ହୁଏ ସଦା କାଳ।
ବୁଝିପାରିଲ ମହାରାଜ?
ତାପରେ ମହାମନ୍ତ୍ରୀ।
ଶୁଣନ୍ତୁ ମହାରାଜ।
ଚାଷ କରି ଚଷା ହୁଏ ଲକ୍ଷେ ପୋଷା, ବେଳ କାଳ ଜାଣି ବର୍ଷା।
ବୁଝିପାରିଲେ ତ ମହାରାଜ?
ତାପରେ କଣ ହେଲା କୁହ।
ଶୁଣନ୍ତୁ ମହାରାଜ।
ହେଉଅଛି ନୀତି ଜଗତରେ ଶାନ୍ତି, ଘର ଦ୍ୱାର ବାନ୍ଧି ବସା କରିକି କୁଶଳ। ବୁଝିଲେ ମହାରାଜ? କରିକି କୁଶଳ ଅଛନ୍ତି ଆନନ୍ଦରେ ପ୍ରବଳ ଆମ୍ଭ ପ୍ରଜାକୁଳ। ଅଛନ୍ତି ଆନନ୍ଦରେ ପ୍ରବଳ ଆମ୍ଭ ପ୍ରଜାକୁଳ।
ଶୁଣିଲେ ତ ମହାରାଜ? ଏଇଭଳି ଭାବରେ ଭଗବାନ ତଥା ଆପଣଙ୍କ ଦୟାରୁ ଧନବନ୍ତ ହୋଇ ପୁତ୍ର ସନ୍ତାନ ଲାଭ କରି ବହୁତ ଆନନ୍ଦରେ ଅଛନ୍ତି ଏ ସମସ୍ତେ ପ୍ରଜାଗଣ। ବୁଝିପାରିଲେ ତ ମହାରାଜ?
ଠିକ ଅଛି ମହାମନ୍ତ୍ରୀ, ଆପଣଙ୍କ ମୁଖରୁ ମୋ ଦେଶର କୁଶଳ ଶୁଣି ବହୁତ ଖୁସି ମୁଁ। ବର୍ତ୍ତମାନ ଚାଲ ଏତିକିରେ ସମାପନ କରି ଭଜନ ମନ୍ଦିରକୁ।
ଠିକ ଅଛି ମହାରାଜ, ଚାଲ ଯିବା, ଭୋଜନ ସମୟ ହେଲାଣି।